ନମସ୍କାର, ମୁଁ ପଲ୍ଲୀଶ୍ରୀ ପଟ୍ଟନାୟକ, ଆପଣଙ୍କର ଅତି ପରିଚିତ ଓଡ଼ିଆ ଗୁରୁ। ଆଜି ଆମେମାନେ ପଦ ପ୍ରକରଣର ପ୍ରଥମ ଭାଗ ବିଶେଷ୍ୟ ଆଲୋଚନା କରିବା। ଆପଣମାନଙ୍କୁ ମୁଁ ସବୁବେଳେ କୁହେ ଯେ ଯେତେବେଳେ ବି ମୋ କ୍ଲାସ୍କୁ ଆପଣ ଆସୁଛନ୍ତି, ଯେମିତି ହେଲେ ଗୋଟିଏ ଖାତା ଆଉ ପେନ୍ ନେଇକି ଆସନ୍ତୁ। ଯେତେବେଳେ ମୁଁ ଯାହା କହିବି ଆପଣ ଲେଖିନେବେ। ଯେକୌଣସି ଜିନିଷକୁ ଆଇଡେଣ୍ଟିଫାଏ କରିବା ପାଇଁ, ଚିହ୍ନିବା ପାଇଁ ଆମେ ଗୋଟିଏ ନାମର ବ୍ୟବହାର କରୁ, ନୁହେଁ ପିଲାମାନେ? ଯେମିତିକି ମୋତେ ଆପଣମାନେ କହୁଛନ୍ତି ପଲ୍ଲୀଶ୍ରୀ ବୋଲି, ଆପଣଙ୍କ ନାଁ କିଏ ସାକ୍ଷୀ ବୋଲି କହୁଛି, କିଏ ଅମିତା ବୋଲି କହୁଛି, କିଏ ରାମ, ଶ୍ୟାମ, ଦାମ, ହିମାଳୟ, ଗଙ୍ଗା, ଆମେରିକା, ଇଣ୍ଡିଆ, ଭାରତ, ଓଡ଼ିଶା। ଏମିତି ଆମେ ସବୁ ଜିନିଷକୁ ଗୋଟିଏ ନାମରେ ହିଁ ତ ଚିହ୍ନିତ କରୁ, ନୁହେଁ? ସେହି ନାମକୁ ହିଁ ଆମେ କହିବା ବିଶେଷ୍ୟ। ତାହେଲେ ଡେରି କରିବାନି, ଡେଫିନେସନ୍ ଲେଖିଦେବା, ବିଶେଷ୍ୟ କାହାକୁ କହନ୍ତି। ମୁଁ ଆପଣଙ୍କୁ ଟିକେ ରିକ୍ୟାପଚୁଲେସନ୍ ମନେ ପକାଇଦେବି। ଆମେ ପଦ ପ୍ରକରଣରେ ମୁଖ୍ୟତଃ 5 ପ୍ରକାରର ପଦ ବ୍ୟବହାର କରୁ ଓଡ଼ିଆ ବ୍ୟାକରଣରେ: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଏବଂ ଅବ୍ୟୟ। ମୁଁ 5ଟି କ୍ଲାସ୍ରେ ଆପଣଙ୍କୁ ଏହି ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକ କହିବି। ତାହେଲେ ପିଲାମାନେ ଲେଖି ରଖନ୍ତୁ, ଯେକୌଣସି ବିଷୟରେ କିଛି କହିବାକୁ ହେଲେ ତାହାର ଏକ ନାମ ଉଲ୍ଲେଖ କରିବାକୁ ପଡ଼ିଥାଏ, ନୁହେଁ? ମୁଁ ଏବେ ଆପଣଙ୍କୁ ଡେଫିନେସନ୍ କହୁଛି। ଯଥାର୍ଥରେ କହିବାକୁ ଗଲେ ଯେକୌଣସି ପଦ, ଯଦି କୌଣସି ବି ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ଯଦି ବୁଝାଉଥାଏ, ତେବେ ତାହାକୁ ଆମେ ବିଶେଷ୍ୟ ପଦ କହିବା। ଅବଭିୟସଲି ଯଦି ବ୍ୟକ୍ତି, ଜାତି, ବସ୍ତୁ, କ୍ରିୟା ଏବଂ ଗୁଣର ନାମକୁ ବୁଝାଉଛି, ତାହେଲେ ଆମେ ତାକୁ ବିଶେଷ୍ୟ ବୋଲି କହିବା। ଯେମିତିକି ରାମଚନ୍ଦ୍ର ଜଣେ ପ୍ରଜାବତ୍ସଳ ରାଜା ଥିଲେ, ହରିଶ୍ଚନ୍ଦ୍ର ଜଣେ ଦାନୀ ରାଜା ଥିଲେ, ଗଙ୍ଗା ଗୋଟିଏ ନଦୀର ନାମ, ମହାନଦୀ ଗୋଟିଏ ପର୍ବତର ନାମ, ଆମେରିକା ଗୋଟିଏ ଦେଶର ନାମ। ତ ଏଠି ଆମେରିକା, ଗଙ୍ଗା ଏସବୁ ଗୋଟିଏ ଗୋଟିଏ ବିଶେଷ୍ୟ। ତାହେଲେ ବିଶେଷ୍ୟ କେତେ ପ୍ରକାର ଆସନ୍ତୁ ଜାଣିନେବା। ବିଶେଷ୍ୟ 5 ପ୍ରକାରର ପିଲାମାନେ: ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ମୁଁ ଯେମିତି କହୁଛି ଆପଣମାନେ ସେହିପରି ଭାବରେ ଲେଖି ନିଅନ୍ତୁ। ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହିବା? ଅବଭିୟସଲି ତାର ନାଁରୁ ଆମେ ଜାଣିପାରୁଛୁ, ଯଦି ଗୋଟେ ବ୍ୟକ୍ତିକେନ୍ଦ୍ରିକ ନାଁ ହେଇଥିବ। ମନେ ରଖନ୍ତୁ, ପର୍ଟିକୁଲାର ଜଣକୁ ଆମେ ଇଣ୍ଡିକେଟ୍ କରି ଯଦି ନାମ ପ୍ରକାଶ କରୁଛେ, ନାମ ଧରୁଛେ, ତାହେଲେ ତାକୁ ଆମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବୋଲି କହିବା। ରାମ, ହରି, ଗୀତା, କମଳା, ଶ୍ୟାମ, ହରି, ଏସବୁ ନାମ ଗୁଡ଼ିକ ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ଜଣକୁ ଆପଣ ନିର୍ଦ୍ଦିଷ୍ଟ କରି ଯଦି ନାମଟିକୁ କହୁଛନ୍ତି, ତେବେ ତାହା ବ୍ୟକ୍ତିବାଚକ ହେବ। ଆସନ୍ତୁ ଜାଣିବା ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯଦି ଆମେ ଗୋଟେ କାଟାଗୋରୀକୁ କହୁଛେ, ଯଦି ଗୋଟେ ବହୁତ ଗୁଡ଼ିଏ ମାନେ ଏମିତି କାହାକୁ ପର୍ଟିକୁଲାର କରୁନେ, ଗୋଟେ ପ୍ରକାରକୁ ନେଇକରି କହୁଛେ, ନଦୀ, ପର୍ବତ, ଜଙ୍ଗଲ, ପାହାଡ଼, ମଣିଷ, ପଶୁ, ତାହେଲେ ତାହା ଜାତିବାଚକ ବିଶେଷ୍ୟର ଅନ୍ତର୍ଗତ ହେବ। ମୁଁ ଆପଣଙ୍କୁ ସବୁଗୁଡ଼ିକ ଡିଟେଲ୍ସରେ କହିବି, ଖାଲି ଏବେ ଟିକେ ବୁଝିଯାଆନ୍ତୁ। ତାହେଲେ ବସ୍ତୁବାଚକ କିଏ? ମାଟି, କାଠ, ପାଣି, ତେଲ, ଲୁହା, ଏସବୁ ହେବ ବସ୍ତୁବାଚକ, କୌଣସି ଗୋଟିଏ ବସ୍ତୁର ନାମକୁ ଯଦି ପ୍ରକାଶ କରୁଥିବ। ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ସେ ବହୁତ ଭଲ ଲୋକଟେ, ସେ କେତେ ସରଳ, କେତେ ସାଧୁ, ହେ ଚୋର ଲୋକଟା। ତାହେଲେ ମଣିଷର କୌଣସି ଗୁଣ ବିଷୟରେ ଯଦି ଆମେ ପ୍ରକାଶ କରୁଛେ, ଯଦି କହୁଛେ ଆମ କଥାରେ, ତାହା ଗୁଣବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ ହେବ। କୌଣସି ଗୋଟେ କାର୍ଯ୍ୟ କିଏ କରୁଛି, ସକାଳ ବୁଲା ଦେହ ପକ୍ଷେ ହିତକାରକ, ଖେଳା ବୁଲା କରୁନ, ବହୁତ ଭଲ। ଆଉ ପଢ଼ାପଢ଼ି କଲ? ହଁ, ମୁଁ ପଢ଼ୁଛି। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଏବେ ଆପଣଙ୍କୁ ପଢ଼ଉଛି, ଆପଣ ଏବେ ପଢ଼ୁଛନ୍ତି। ଦୌଡ଼ା କୁଦା କର, ସ୍ୱାସ୍ଥ୍ୟ ପକ୍ଷେ ଭଲ। ତ ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଯଦି କୌଣସି କାମ ଆମେ କରୁଛେ, କାର୍ଯ୍ୟ କରୁଛେ, କାର୍ଯ୍ୟ ସମ୍ପାଦନ ହେଉଛି, ସେ କାର୍ଯ୍ୟର ନାମକୁ ଆମେମାନେ କ୍ରିୟାବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ କରିପାରିବା। ତାହେଲେ ଗୋଟେ ଗୋଟେ ଲାଇନରେ ତ ମୁଁ ଆପଣମାନଙ୍କୁ ବୁଝେଇ ଦେଇଗଲି ଏଇ ପାଞ୍ଚ ପ୍ରକାରର ବିଶେଷ୍ୟ ଆମେ କାହାକୁ କହୁଛେ। ଏବେ ଆସନ୍ତୁ ଡିଟେଲ୍ସରେ ଜାଣିନେବା ଏହି ପାଞ୍ଚ ପ୍ରକାରର ବିଶେଷ୍ୟକୁ। ତେବେ ଏହି ଯେଉଁ ମୁଁ ଆପଣଙ୍କୁ ଆଜି ପଢ଼ଉଛି ବିଶେଷ୍ୟ ବା ଆଗାମୀ କ୍ଲାସ୍ରେ ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ ଏସବୁ ପଢ଼େଇବି। ମନେ ରଖନ୍ତୁ, ଓପିଏସ୍ସିରେ ଆପଣ ଯେଉଁ ଏକ୍ଜାମିନେସନ୍ ଗୁଡ଼ାକ ଦେବା ପାଇଁ ଯାଉଛନ୍ତି, ଯେଉଁଠି ଓଡ଼ିଆ ଗ୍ରାମାର ଅଛି, ନିଶ୍ଚିତ ଭାବରେ ଆପଣ ଏଥିରୁ କିଛି ନା କିଛି କୋଶ୍ଚିନ୍ ପାଇବେ। ଅମିନ, RI, OSSC, OSSSC, B.Ed, PG entrance, ପ୍ରାୟ ଏକ୍ଜାମିନେସନ୍ରେ କିଛି ନା କିଛି ଗୋଟେ ନା ଗୋଟେ କୋଶ୍ଚିନ୍ ଏଥିରୁ ଆସୁଛି। ତେଣୁ ଘୋଷାଘୋଷି ନ କରି ଆପଣମାନେ ଯଦି ଫଣ୍ଡାମେଣ୍ଟାଲ ବୁଝିଯିବେ, ତାହେଲେ ଯେକୌଣସି ପ୍ରକାରର ପ୍ରଶ୍ନ ପଡ଼ିଲେ ବି ଆପଣଙ୍କୁ ଉତ୍ତର ଆସିବ। ମୋର ଏହି କ୍ଲାସ୍ ଶେଷରେ ମୁଁ ଆପଣମାନଙ୍କୁ 20ଟି ପ୍ରଶ୍ନ ଦେବି। ଏଠି ତ ଉତ୍ତର କହିବା ସମ୍ଭବ ନୁହେଁ। ଯେତେବେଳେ ମୁଁ ଆପଣଙ୍କୁ ପ୍ରଶ୍ନ ଦେବି, ଆପଣ କମେଣ୍ଟ ବକ୍ସରେ ଉତ୍ତର ଲେଖି ଲେଖି ଯିବେ, ଯେମିତି ମୋର ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି। ପୂର୍ବ କ୍ଲାସ୍ର ଉତ୍ତରଟି ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇସାରିଛି। ଆଜିର କ୍ଲାସ୍ 20ଟି ପ୍ରଶ୍ନ ସହିତ ଆହୁରି ବହୁତ ଗୁଡ଼ିଏ ପ୍ରଶ୍ନ ଏବଂ ତା'ର ଉତ୍ତର ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି। ଏହି କ୍ଲାସ୍ର ସରିବା ପରେ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଠି ଆପଣ ଜଏନ୍ କରିଯିବେ। ଆଉ ଯଦି ପୂର୍ବ କ୍ଲାସ୍ ଗୁଡ଼ିକ ମୋର ଦେଖିନାହାନ୍ତି, ବହୁତ ଗୁଡ଼ିଏ ଗ୍ରାମାର ମୁଁ ପଢ଼େଇଲିଣି, ଫଣ୍ଡାମେଣ୍ଟାଲ ବେସିକ୍ ନଲେଜ୍, ତାହେଲେ ସେଗୁଡ଼ିକ ମଧ୍ୟ ଦେଖିନେବେ। ଆସନ୍ତୁ ତାହେଲେ ଏବେ ଜାଣିବା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ। ନିର୍ଦ୍ଦିଷ୍ଟ ଯଦି କାହାରି ନାଁକୁ କୌଣସି ଗୋଟିଏ ମାନେ ପଦ, ମୁଁ ଆପଣଙ୍କୁ କହିଛି ଯେ କୌଣସି ସାର୍ଥକ ଉକ୍ତି, ଯିଏ ମାନେ ଆପଣଙ୍କୁ କୌଣସି ମିନିଂଫୁଲ୍ କଥା କହୁଛି ଗୋଟିଏ ବାକ୍ୟ, ତେବେ ତାହା ହେବ ବାକ୍ୟ। କିଛି ଶବ୍ଦ ମିଶିକି ପଦ ହେଉଛନ୍ତି, ପଦ ମିଶିକିରି ବାକ୍ୟ ହେଉଛନ୍ତି। କିଛି ମିନିଂଫୁଲ୍ କଥା କହୁଛି ସେ ବାକ୍ୟଟା, ତାହେଲେ ତାହାର କିଛି ଅର୍ଥବୋଧକ ହେଉଛି, ତେବେ ସେଇଟା ବାକ୍ୟ ହେବ। ସେ ବାକ୍ୟରେ ଯେଉଁ ପଦଟା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଉ, ପର୍ବତ ହେଉ, ସାଗର, ଦେଶ, କାହାର ଗୋଟେ ନାଁକୁ ସେ ଇଣ୍ଡିକେଟ୍ କରୁଛି, ନାମକୁ, ତାହେଲେ ତାହା ନାମବାଚକର ଅନ୍ତର୍ଗତ ହେବ। ଯଦି ବ୍ୟକ୍ତିର ନାମ, ରାମ, ଶ୍ୟାମ, ହରି ବ୍ୟକ୍ତିର ନାମ ହୋଇପାରେ, ସ୍ଥାନର ନାମ ଆମେରିକା, ଇଂଲଣ୍ଡ ବା ଗ୍ରୀସ୍ ଦେଶ ବା ଭାରତ, ଓଡ଼ିଶା, ବାଂଲାଦେଶ ଦେଶର ନାମ ହୋଇପାରେ, ପର୍ବତ, ନଦୀ ବିନ୍ଧ୍ୟଗିରି, କପିଳାସ, ଗନ୍ଧମାର୍ଦ୍ଦନ, ହ୍ରଦର ନାମ ହୋଇପାରେ ଅଂଶୁପା, ଚିଲିକା, ପ୍ରଶାନ୍ତ। ଏମିତି ଯଦି ପର୍ଟିକୁଲାରାଇଜ୍ କରାଯାଉଛି, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନାମ ଆପଣଙ୍କୁ କୁହାଯାଉଛି, ତେବେ ତାହା ନାମବାଚକ ବା ସଂଜ୍ଞାବାଚକର ଅନ୍ତର୍ଗତ ହେବ। ହେଲା, ତେଣୁ ଯେଉଁଟା ନାମବାଚକ ସେଇଟା ହିଁ ସଂଜ୍ଞାବାଚକ, ଆପଣ କନଫ୍ୟୁଜ୍ ହେବେ ନାହିଁ। ଏବେ ଆସନ୍ତୁ ଦେଖିବା ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯେମିତିକି ମୁଁ ଆପଣଙ୍କୁ ଜଷ୍ଟ ଟିକେ ଆଗରୁ କହୁଥିଲି ଯେ ଯଦି ଗୋଟେ ପର୍ଟିକୁଲାର କ୍ୟାଟାଗୋରୀର କଥା କୁହାଯାଉଛି, ନଦୀ ହେଲା, ପର୍ବତ ହେଲା, ଦେଶ ହେଲା, କାହାକୁ ଆପଣ ପର୍ଟିକୁଲାର କରିକି କହୁନାହାନ୍ତି, ତେବେ ତାହା ଜାତିବାଚକ ହେବ। ଗାଈ, ନଦୀ, ପର୍ବତ, ବୃକ୍ଷ, ହାତୀ, ଘୋଡ଼ା ଏସବୁ ହେବ ଜାତିବାଚକ। ଯଦି ମୁଁ ଆପଣଙ୍କୁ କହିଲି ଯେ ଐରାବତ ହାତୀ, ଉଚ୍ଚୈଶ୍ରବା ହର୍ଷ ହେଲା, ଯଦି ଆପଣଙ୍କୁ କହିଲି ଯେ ଆପଣଙ୍କୁ ଶ୍ରୀମଦ୍ ଭାଗବତ ବହି, ଯଦି ଆପଣଙ୍କୁ କହୁଛି ରାଣୀ ହାର, ବେଦ ଗ୍ରନ୍ଥ, ଏ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ମୁଁ ଆପଣଙ୍କୁ ଦେଲି, କ୍ୟାଟାଗୋରୀ ଯଦି ଦେଖିବା, ଜାତିବାଚକରେ ମନୁଷ୍ୟ ହେଲା ଜାତି। ଯଦି ଆପଣ ଜଣକୁ କହୁଛନ୍ତି ରାମଚନ୍ଦ୍ର, ତେବେ ସେଇଟା ହେଇଯିବ ବ୍ୟକ୍ତିବାଚକ। ଯଦି ବହି ଜାତିବାଚକ, ବେଦ ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କହିପାରନ୍ତି। ନଦୀ ଆପଣ କହୁଛନ୍ତି, ତେବେ ସେଇଟା ହେଇଯିବ ଜାତିବାଚକ। ଯଦି ମହାନଦୀ, ତେବେ ନାମବାଚକ। ତେଣୁ ଯେଉଁ ଜିନିଷକୁ ଆପଣ ବ୍ରଡ଼ଲି କହୁଛନ୍ତି, ତା'ର କ୍ୟାଟାଗୋରୀଟାକୁ କହୁଛନ୍ତି, ତେବେ ସେଇଟା ହେଇଯିବ ଜାତିବାଚକ। ଯଦି ଆପଣ ଜଣକୁ ଡେଫିନେଟଲି କରିକିରି କହୁଛନ୍ତି, ତେବେ ସେଇଟା ହେଇଯିବ ବ୍ୟକ୍ତିବାଚକ। ଭାବୁଛି ବୁଝିପାରିଥିବେ। ଏବେ ଆସନ୍ତୁ ଦେଖିବା ବସ୍ତୁବାଚକ କାହାକୁ କହନ୍ତି। ବସ୍ତୁବାଚକ ହେଲା, ଅବଭିୟସଲି ତା'ର ନାଁରୁ ଜଣାପଡ଼ୁଛି ଯେ କୌଣସି ଗୋଟେ ସେଇଟା ବସ୍ତୁ ହେଇଥିବ।
ଆପଣ ଏବେ ମୋତେ କହିବେ ଯେ ଏବେ ତ ସାଙ୍ଗେ ସାଙ୍ଗେ ଆପଣ ଗୋଟେ କ୍ୟାଟାଗୋରୀର କଥା କହିଲେ, ସେଟା ଜାତିବାଚକ, ପୁଣି ଏବେ ବସ୍ତୁ କ'ଣ କହୁଛନ୍ତି? ତେଲ ବା ପାଣି ବା ଯେଉଁଟା କହନ୍ତି ଲୁଣ, କ୍ଷୀର, ମାଂସ, ଏଗୁଡ଼ାକ ବି ତ ସେ ଜାତିବାଚକ ହେଇପାରିବ, ନୁହେଁ କି? ଠିକ୍ ଅଛି, ମୁଁ ଆପଣଙ୍କ କନଫ୍ୟୁଜନ୍ ଦୂର କରିଦେଉଛି। ଯେକୌଣସି ବସ୍ତୁକୁ ଆପଣ ବସ୍ତୁବାଚକ ନେଇପାରିବେ ଯଦି ସେହି ବସ୍ତୁକୁ ଭାଙ୍ଗି ଟୁକୁରା ଟୁକୁରା କଲେ ମଧ୍ୟ ଅତି ଛୋଟ ଟୁକୁରାରେ ବି ତାହାର ମୌଳିକତା ଅପରିବର୍ତ୍ତିତ ରହିବ, ତେବେ ଆମେ ତାକୁ କହିବା ବସ୍ତୁବାଚକ। ଆପଣ ଲୁଣ ବା କ୍ଷୀର ବା ପାଣି ବା ମାଟି ବା ସୁନା ବା ଲୁହା, ତାକୁ ଭାଙ୍ଗି କାଠ ଏସବୁ ଟୁକୁରା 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 କରିଦିଅନ୍ତୁ, କ'ଣ ରହିବ? ଏତେ ଛୋଟ ଟୁକୁରା ବି ସେ ତେଲ, ଏତେ ଛୋଟ ଟୁକୁରା ବି ସେ ମାଟି, ଏତେ ଛୋଟ ଟୁକୁରା ବି ସେଇ ସୁନା। ଯେଉଁ ବସ୍ତୁକୁ ଆପଣ ଭାଙ୍ଗିକି ଟୁକୁରା ଟୁକୁରା କରିଦେଲା ବେଳକୁ ମୂଳ ବସ୍ତୁ ଅପରିବର୍ତ୍ତିତ ରହେ ନାହିଁ, ପରିବର୍ତ୍ତିତ ହେଇଯାଏ, ତାହା ଜାତିବାଚକ ବିଶେଷ୍ୟ। ପ୍ରାୟ ପିଲା ଜାତିବାଚକ ଏବଂ ବସ୍ତୁବାଚକ ଭିତରେ କନଫ୍ୟୁଜ୍ ହେଇଯାଆନ୍ତି। ଆପଣ କନଫ୍ୟୁଜ୍ ହେବେ ନାହିଁ। ଏଇ ଗୋଟିଏ କଥା ଆପଣ ମନେ ରଖିବେ ଯେ ଏହିସବୁ ବସ୍ତୁକୁ ଭାଗ କଲେ ତାର ଯଦି କିଛି ବି ପରିବର୍ତ୍ତନ ହେଉନି, ତେବେ ତାହା ବସ୍ତୁବାଚକ। ଏକ୍ଜାମ୍ପଲ୍ ନେଇଯିବା ଚାଲନ୍ତୁ। ବସ୍ତୁବାଚକ ହେଲା ସୁନା, ଜାତିବାଚକ ହେଲା ହାର, ବସ୍ତୁବାଚକ ହେଲା କାଗଜ, ଜାତିବାଚକ ହେଲା ବହି, ବସ୍ତୁବାଚକ ହେଲା କାଠ, ଜାତିବାଚକ ହେଲା ଖଟ, ବସ୍ତୁବାଚକ ହେଲା ମାଟି, ଜାତିବାଚକ ହେଲା ମାଠିଆ। ଚାଲନ୍ତୁ ସେହି ଯେଉଁ ଆପଣଙ୍କୁ ଫର୍ମୁଲା କହିଲି ସେଥିରେ ପକାଇବା। ଜାତିବାଚକ ହେଲା ହାର। ହାରଟାକୁ ଆପଣ ଭାଙ୍ଗିକି ଟୁକୁରା ଟୁକୁରା କରିଦିଅନ୍ତୁ। ମୁଁ ଗୋଟେ ପିନ୍ଧିଛି, ହେଇଛି ଚେନ୍ ଗୋଟେ ପିନ୍ଧିଛି ମନେକର, ଏ ଚେନ୍ଟାକୁ ଯଦି ମୁଁ ଛିଡ଼େଇ ଦେବି, ତାହେଲେ କ'ଣ ଚେନ୍ ଆଉ ହେଇକି ରହିବ କି? ନା, ସେ ଚେନ୍ ହେଇକି ରହିବନି, ମୁଁ ଆଉ ବେକରେ ପକାଇ ପାରିବିନି। ତେଣୁ ତାହା ଜାତିବାଚକ। କିନ୍ତୁ ସୁନା ଆପଣ ଭାଙ୍ଗିକି ଟୁକୁରା ଟୁକୁରା କରିଦିଅନ୍ତୁ, ସେ ସୁନା ହିଁ ରହିବ। ଠିକ୍ ଅଛି। ତେଣୁ ସୁନା ହେଲା ବସ୍ତୁବାଚକ, ହାର ହେଲା ଜାତିବାଚକ। ଯଦି ଆପଣ ଦେଖିବେ କାଗଜ, କାଗଜକୁ ଆପଣ ଚିରିକି ଟୁକୁରା ଟୁକୁରା କରିଦେଉନାହାନ୍ତି, କାଗଜ ହିଁ ରହିବ। ତେଣୁ ତାହା ହେଇଯିବ ବସ୍ତୁବାଚକ। ବହିଟାକୁ ଚିରିକି ଯଦି ଟୁକୁରା ଟୁକୁରା କରିଦେବେ, ଶ୍ରୀମଦ ଭାଗବତ ଗୀତାରେ ଧରିଛନ୍ତି, ଚିରିକି ଖଣ୍ଡ ଖଣ୍ଡ କରିଦେଲେ, ଆଉ ରହିବ କି ସେଇଟା ବହି ହେଇକି? ନା, ତା ରୂପ ପରିବର୍ତ୍ତିତ ହେଇଯିବ। ତେଣୁ ସେଇଟା ହେଇଯିବ ଜାତିବାଚକ। ତେଣୁ ଜାତିବାଚକ ଆଉ ବସ୍ତୁବାଚକ ଭିତରେ ଆପଣ ଟିକେ ବି କନଫ୍ୟୁଜ୍ ହେବେ ନାହିଁ। ଆଗ ଭାଙ୍ଗିକି ଟୁକୁରା ଟୁକୁରା କରିକି ଦେଖିବେ, ଯଦି ସେଇଟା ଚେଞ୍ଜ ହେଇଗଲା ତାହେଲେ ଜାତିବାଚକ, ଯଦି ଚେଞ୍ଜ ନ ହେଉଛି ତାହେଲେ ବସ୍ତୁବାଚକ। ଆଉ ଗୋଟେ କଥା ନାମବାଚକରେ ମୁଁ ଭୁଲି ଯାଇଛି, ଏବେ ମୁଁ ଆପଣଙ୍କୁ କହିଦେଉଛି। କିଛିଟା ନାମବାଚକ ଅଛି ସ୍ଥଳ ବିଶେଷରେ ତାହାକୁ ଆମେ ଜାତିବାଚକ ଭାବରେ ବ୍ୟବହାର କରିପାରିବା। କେମିତି ନା, ଯଦି କୌଣସି ନାମ ଶ୍ରେଷ୍ଠ ହେଇ ସାରିଥାନ୍ତି ଅଲରେଡ଼ି, ସେଇ ଶ୍ରେଷ୍ଠତାକୁ ଯଦି ଆମେ ତୁଳନାତ୍ମକ ଭାବରେ ବ୍ୟବହାର କରୁ, ତେବେ କିଛି ନାମ ତୁଳନାତ୍ମକ ଭାବରେ ବ୍ୟବହାର ହେଲା ପରେ ନିଜର ଶ୍ରେଷ୍ଠତା ପାଇଁ ଜାତିବାଚକ ଭାବରେ ବ୍ୟବହାର ହେଇପାରେ। ଏକ୍ଜାମ୍ପଲ୍ ଦେଖିଦେବା। ସାରଳା ଦାସଙ୍କୁ ଓଡ଼ିଶାର ବାଲ୍ମୀକି କୁହାଯାଏ। କଟକକୁ ଓଡ଼ିଶାର କଲିକତା କୁହାଯାଏ। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିଅନ କୁହାଯାଏ। କାଳିଦାସ ଭାରତର ସେକ୍ସପିୟର ଅଟନ୍ତି। ଏ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ମୁଁ ଦେଲି, ଏଠି ବାଲ୍ମୀକି ହୁଅନ୍ତୁ, କଲିକତା ହୁଅନ୍ତୁ, ସେକ୍ସପିୟର ହୁଅନ୍ତୁ ବା ନେପୋଲିଅନ ହୁଅନ୍ତୁ, ଏସବୁ ଗୁଡ଼ିକ ନାମବାଚକ। କିନ୍ତୁ ଯେହେତୁ ନିଜର ଶ୍ରେଷ୍ଠତା ସେମାନେ ପ୍ରତିପାଦନ କରିସାରିଛନ୍ତି, ତେଣୁ ତାହାକୁ କମ୍ପାରିଟିଭରେ ଆମେ ଜାତିବାଚକ ବୋଲି କହିବା। ଯଦି ପ୍ରଶ୍ନ ଏମିତି ପଡ଼େ, ଆପଣ କନଫ୍ୟୁଜ୍ ହେବେ ନାହିଁ। ଠିକ୍ ଅଛି, ତାହେଲେ ଲେଖିଦିଅନ୍ତୁ ଯେ ନାମ ହୋଇଥିଲେ ମଧ୍ୟ ଏଠାରେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ନ ବୁଝାଇ ତାର ଶ୍ରେଷ୍ଠତା ସମ୍ପର୍କରେ ସୂଚନା ଦେଉଛି ଏବଂ ତୁଳନା ଅର୍ଥରେ ବ୍ୟବହାର ହୋଇଛି, ସେଥିପାଇଁ ନାମବାଚକ ହେଲେ ବି ତାହା ଜାତିବାଚକ। ୱାନ୍ ଲାଇନର୍ କୋଶ୍ଚିନ୍ ଆପଣଙ୍କର ପଡ଼ିବ, ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ପଡ଼ିବ, ଆପଣ ସେଥିରେ କନଫ୍ୟୁଜ୍ ହେବେନି। ମନେ ରଖନ୍ତୁ, କିଛିଟା ନାମ ଜାତିବାଚକ ଭାବରେ ବ୍ୟବହାର ହୋଇପାରେ ଯେତେବେଳେ ତୁଳନାତ୍ମକ ଭାବରେ ଶ୍ରେଷ୍ଠତା ସୂଚାଇବା ପାଇଁ ବ୍ୟବହାର ହୁଏ। ଏବେ ଆସନ୍ତୁ ଜାଣିବା ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ। ସେ ଗୁଣ ଗୁଡ଼ାକ ଆପଣଙ୍କର ମୁଁ ଯେମିତି କହିଲି, ସାଧୁତା ହେଇପାରେ, ସହିଷ୍ଣୁତା ହେଇପାରେ, ବଦମାସି, ଦୁଷ୍ଟ, ସୁଗୁଣ ହେଇପାରେ କିମ୍ବା ଦୁର୍ଗୁଣ ହେଇପାରେ। କୌଣସି ବି ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣର ନାମକୁ ଯଦି ବୁଝାଏ, ତେବେ ତାହାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା। ସେ ଜଣେ ଅତି ସରଳ ଲୋକ, ଛେ ଭାରି ଦୁଷ୍ଟ ଲୋକଟା। କରୁଣା, ଅତି କରୁଣାମୟ ସେ। ଭଗବାନ ତୁମକୁ ଭଲରେ ରଖନ୍ତୁ, ତୁମେ ଜଣେ ଅତି ଭଲ ଲୋକ। ଏଇ ଯେଉଁ କଥା ଗୁଡ଼ିକ ଆମେ କହୁଛେ, ମନୁଷ୍ୟ ପାଖରେ ଦୟା, କ୍ଷମା ଏସବୁ ଗୁଣ ରହିବା ଦରକାର। ତ ଏଇ ଯେଉଁ ଦୟା, କ୍ଷମା, ସହିଷ୍ଣୁତା, ସାଧୁତା ବା ଦୁଷ୍ଟ, ଚୋର, ବଦମାସ, ଏସବୁ ହେଉଛି ଗୁଣବାଚକ ବିଶେଷ୍ୟର ନାମ। ଏବେ ଆସନ୍ତୁ ଜାଣିବା କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ। କ୍ରିୟାବାଚକ ବିଶେଷ୍ୟ ହେଉଛି କୌଣସି ବି କାର୍ଯ୍ୟ ସମ୍ପାଦନର ନାମ ପ୍ରକାଶ କରୁଥିବା ପଦକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ହେଲା, ଯେମିତିକି ଯିବା, ଆସିବା, ଖାଇବା, ପିଇବା, ହସିବା, ଲେଖିବା, ଧାଇଁବା, ଦେବା, ଏସବୁ ଯାକ ଗୋଟିଏ ଗୋଟିଏ କ୍ରିୟାର ନାମ। ତେବେ ଏଇଠି ଆମେ କ୍ରିୟାପଦ ଏବଂ କ୍ରିୟାବାଚକ ବିଶେଷ୍ୟ ଏମିତି ଦୁଇଟି ପଦ ବ୍ୟବହାର କରୁଛୁ। ଯେତେବେଳେ ମୁଁ ଆପଣମାନଙ୍କୁ କ୍ରିୟା ଚାପ୍ଟରଟି ପଢ଼େଇବି, ଆହୁରି ଡିଟେଲ୍ସରେ ମୁଁ କ୍ରିୟା ବିଷୟରେ କହିବି। ଏବେ ମୁଁ ଆପଣଙ୍କୁ କ୍ରିୟାବାଚକ ବିଶେଷ୍ୟ ଖାଲି ଏକ୍ଜାମ୍ପଲ୍ ଦେଇକି କହିଦେଉଛି। ମନୋରମା ପଢ଼ୁଛି, ଏଠି ପଢ଼ୁଛି ଗୋଟିଏ କ୍ରିୟା ପଦ। ପିଲାମାନେ ଖେଳୁଛନ୍ତି, ଏଠି ଖେଳୁଛନ୍ତି ଗୋଟିଏ କ୍ରିୟା ପଦ। ସକାଳ ବୁଲା ଦେହ ପକ୍ଷେ ହିତକାରକ, ଏଠି ବୁଲା ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ତାଙ୍କର ଖିଆପିଆ ସରିନାହିଁ, ଏଠି ଖିଆପିଆ ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ଯଦି କୌଣସି କାର୍ଯ୍ୟ କଣ୍ଟିନ୍ୟୁ ଚାଲିଛି, ପଢ଼ୁଛି, ଖାଉଛି, ବୁଲୁଛି, ତେବେ ସେହି ପଦକୁ ଆମେ କ୍ରିୟାପଦ ବୋଲି କହିବା। ଯଦି କଣ୍ଟିନ୍ୟୁଟିର ସୂଚନା ଦେଉନି, କେବଳ କ୍ରିୟାର ନାମକୁ ହିଁ କହୁଛି, ତେବେ ତାହା କ୍ରିୟାବାଚକ ବିଶେଷ୍ୟ ହେବ। ଏତିକି ହେଉଛି ଡିଫରେନ୍ସ। ମନୋରମା ପଢ଼ୁଛି ରେ ପଢ଼ୁଛି ତା କଣ୍ଟିନ୍ୟୁ ଚାଲିଛି, ଏପର୍ଯ୍ୟନ୍ତ ବି ସେ ପଢ଼ୁଛି, ତେଣୁ କ୍ରିୟାପଦ। ଏଠି ସକାଳ ବୁଲା, ଏଠି ବୁଲାରୁ ଆମେ କଣ୍ଟିନ୍ୟୁ ହେଉନି, ଆମେ ସେ କ୍ରିୟାର ନାମକୁ ହିଁ କେବଳ ସୂଚନା ମାଧ୍ୟମରେ ନେଉଛେ, ତେଣୁ ତାହା କ୍ରିୟାବାଚକ ବିଶେଷ୍ୟ। ତାହେଲେ ଆମେ ସବିସ୍ତାରେ ପିଲାମାନେ ଆଲୋଚନା କଲେ ପାଞ୍ଚ ପ୍ରକାରର ବିଶେଷ୍ୟ ପଦ କ'ଣ କ'ଣ: ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ଏସବୁ ଗୁଡ଼ିକ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଲି। ଏବେ ମୁଁ ଆପଣଙ୍କୁ 20ଟି ପ୍ରଶ୍ନ କହିବି ଏବଂ ଆପଣମାନେ କମେଣ୍ଟ ସେକ୍ସନରେ ତାହାର ଉତ୍ତର ଦେଇ ଦେଇକି ଯିବେ। ଟେଲିଗ୍ରାମ ଚ୍ୟାନେଲରେ ତାହାର ଉତ୍ତର ମଧ୍ୟ ମୁଁ ରଖିବି, ଆପଣ ଯାଇକି ମିଶେଇକି ଦେଖିବେ ଆପଣ କେତେ ଠିକ୍ କରିଛନ୍ତି। ଠିକ୍ ଅଛି? ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିନାହାନ୍ତି, ନିଶ୍ଚିତ ଆଜି କରିନିଅନ୍ତୁ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି। ଆଉ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିନିଅନ୍ତୁ। ଲାଇକ୍ ଆଉ କମେଣ୍ଟ ଦେବାକୁ ତ ଜମା ବି ଭୁଲିବେନି। ତେବେ ମୁଁ ଆପଣଙ୍କୁ ଏଇଠି କହି ରଖିବି ଯେ ମୋର ଏହି ଚ୍ୟାନେଲରେ ମୁଁ ଆପଣଙ୍କୁ +2ରୁ ନେଇ PG ପର୍ଯ୍ୟନ୍ତ ସବୁ ଓଡ଼ିଆ ବିଷୟରେ ସିଲାବସ୍ କମ୍ପ୍ଲିଟଲି ପଢ଼େଇଛି। ଏହି ଚ୍ୟାନେଲରେ ବର୍ତ୍ତମାନ ମୁଁ ଆପଣଙ୍କୁ ଓଡ଼ିଆ ଗ୍ରାମାର ବିଷୟରେ ସବିସ୍ତାର ଆଲୋଚନା କରୁଛି। ଏହାର ସହିତ ମୁଁ ଆପଣଙ୍କୁ SSB, UGC NET, JRF, Odisha civil ସର୍ଭିସର ଓଡ଼ିଆ ଗ୍ରାମାର ସବୁ ପଢ଼େଇ ଚାଲିବି। ଠିକ୍ ଅଛି, କଣ୍ଟିନ୍ୟୁ। ଏବଂ ଏପ୍ରିଲ ମାସରୁ ପ୍ରତ୍ୟେକ ରବିବାର ମୁଁ ଆପଣଙ୍କୁ ଲାଇଭ୍ କ୍ଲାସ୍ ନେବି। ଲାଇଭ୍ କ୍ଲାସ୍ରେ ଆପଣ ଯେଉଁମାନେ ରହିବେ, ଆପଣମାନଙ୍କର ଡାଉଟ୍ ମଧ୍ୟ କ୍ଲିଅର୍ କରିପାରିବେ, ମୋତେ ପଚାରିପାରିବେ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା, ଆଜିର ପ୍ରଶ୍ନ ନେଇ ନେବା। ଆରଥରକ ମୁଁ ଆପଣଙ୍କୁ ଯେଉଁ ମାତ୍ରା, ଫଳା, ଯୁକ୍ତାକ୍ଷରର ପ୍ରଶ୍ନ ପଚାରିଥିଲି, ଆପଣମାନେ ବହୁତ ସଂଖ୍ୟାରେ ଉତ୍ତର ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଜଣେଇବି। ତାର ଉତ୍ତର ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିସାରିଛି। ଆଜି କ୍ଲାସ୍ର ପ୍ରଶ୍ନ ଏବଂ ଉତ୍ତର ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତାହେଲେ ମୋତେ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 1, ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ, କେଉଁ ପ୍ରକାରର ବିଶେଷ୍ୟ? ନାମବାଚକ, ଗୁଣବାଚକ, କ୍ରିୟାବାଚକ ବା ବସ୍ତୁବାଚକ? ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍, ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସହିଷ୍ଣୁତା ବୃଦ୍ଧି ପାଇବା ଉଚିତ। ସହିଷ୍ଣୁତା କେଉଁ ପ୍ରକାରର ବିଶେଷ୍ୟ? ବ୍ୟକ୍ତି, ଜାତି, ଗୁଣ, କ୍ରିୟା। 3 ନମ୍ବର କ୍ୱେଶ୍ଚିନ୍, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା। 4 ନମ୍ବର କୋଶ୍ଚିନ୍, ସକାଳ ବୁଲା ଦେହ ପକ୍ଷେ ହିତକାରକ। ଏଠି ବୁଲା କେଉଁ ପ୍ରକାରର ବିଶେଷ୍ୟ? ନାମବାଚକ, ଗୁଣବାଚକ, କ୍ରିୟାବାଚକ ନା ବସ୍ତୁବାଚକ? 5 ନମ୍ବର କୋଶ୍ଚିନ୍, ତାଙ୍କର ସଂସାରରେ ଲୀଳାଖେଳା ସରିଲା। ଏଠି ଲୀଳାଖେଳା କେଉଁ ପ୍ରକାରର ବିଶେଷ୍ୟ? ଗୁଣବାଚକ, ବସ୍ତୁବାଚକ, ଜାତିବାଚକ ନା ବ୍ୟକ୍ତିବାଚକ? 6 ନମ୍ବର କୋଶ୍ଚିନ୍, ସେମାନେ ଖେଳୁଛନ୍ତି, ଏହା କେଉଁ ଶ୍ରେଣୀର ଚିହ୍ନଟ କର। କ୍ରିୟାବାଚକ ବିଶେଷ୍ୟ ନା କ୍ରିୟାପଦ ନା ଗୁଣବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ? 6 ନମ୍ବର, ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ଏହି ଗାନ୍ଧୀ ଶବ୍ଦଟି ଏଠି ନାମବାଚକ ନା ଜାତିବାଚକ ନା ଗୁଣବାଚକ ନା କ୍ରିୟାବାଚକ? ଯାହା ବି ଉତ୍ତର ଦେବେ, ଆପଣ ଲଜିକାଲି ଭାବିକି ଦେବେ। ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ, ଗାନ୍ଧୀ କେଉଁ ପ୍ରକାରର ବିଶେଷ୍ୟ? 8 ନମ୍ବର କୋଶ୍ଚିନ୍, ଅସମ୍ପୃକ୍ତ ବିଶେଷ୍ୟ ପଦକୁ ଚିହ୍ନଟ କର। ହିମାଳୟ, ମହେନ୍ଦ୍ର, ଗଙ୍ଗା, ବିନ୍ଧ୍ୟ। କାହିଁକି ଅସମ୍ପୃକ୍ତ ତାହା ମଧ୍ୟ ଭାବିକି କହିବେ। 9 ନମ୍ବର କୋଶ୍ଚିନ୍, ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର। ଚାଉଳ, ଜଙ୍ଗଲ, ଚିନି, ଲୁଣ। କହି ରଖିବି ଯେ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣଙ୍କୁ ଠିକ୍ ନ ଲାଗିବ, ତେବେ ମୋର ଲାଇଭ୍ କ୍ଲାସ୍ରେ ଆପଣ ପଚାରିବେ, ମୁଁ ଏହାର ଉତ୍ତର ଆପଣଙ୍କୁ ବୁଝାଇଦେବି। ବନ୍ୟାରେ ନଈ ପାଣି ଗୋଳିଆ ହୋଇଯାଏ। ନଈ ପାଣି କେଉଁ ପ୍ରକାରର ବିଶେଷ୍ୟ? ବ୍ୟକ୍ତି, ବସ୍ତୁ, ଜାତି, ଗୁଣ। ହରିଶ୍ଚନ୍ଦ୍ର ଦାନୀ ରାଜା ଥିଲେ। ହରିଶ୍ଚନ୍ଦ୍ର କେଉଁ ପ୍ରକାରର ବିଶେଷ୍ୟ? ବ୍ୟକ୍ତି, ଜାତି, ଗୁଣ ଏବଂ କ୍ରିୟା। କାଳିଦାସ ଭାରତର ସେକ୍ସପିୟର ଥିଲେ। ସେକ୍ସପିୟର କେଉଁ ପ୍ରକାରର ବିଶେଷ୍ୟ? ବ୍ୟକ୍ତି, ଜାତି, ଗୁଣ ଏବଂ ବସ୍ତୁ। ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି। ତେଲ କେଉଁ ପ୍ରକାରର ବିଶେଷ୍ୟ? ଗୁଣ, ବସ୍ତୁ, ଜାତି, ନାମ। ଅସମ୍ପୃକ୍ତ ବିଶେଷ୍ୟ ପଦକୁ ବାଛି ପୃଥକ କର। ସୁନା, ରୂପା, ଟେବଲ, ଲୁହା। ଏଥିର ଅସମ୍ପୃକ୍ତ କେଉଁଟା ଅଛି ମୋତେ କୁହନ୍ତୁ। ସୁନା, ରୂପା, ଲୁହା, ଟେବୁଲ। ଟେବୁଲ ଅସମ୍ପୃକ୍ତ ହେବ ନୁହେଁ, କାହିଁକି ନା ସୁନା, ରୂପା, ଲୁହା ଏସବୁ ତ ହେଉଛି ବସ୍ତୁବାଚକ। ଟେବୁଲକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲେ ଆଉ ତ ଟେବୁଲ ହେଇକି ରୁହେନି ନା, ତେଣୁ ତାହା ଜାତିବାଚକ ବିଶେଷ୍ୟ। ଏହିପରି ଆପଣ ଲଜିକାଲି ଯଦି କରି କରି ଯିବେ, ଆପଣ ସବୁ ପ୍ରଶ୍ନର ଉତ୍ତର ନିହାତି କରିପାରିବେ। 17 ନମ୍ବର କୋଶ୍ଚିନ୍, ତାଙ୍କର ଖିଆପିଆ ସରି ନାହିଁ। ଖିଆପିଆ ଏଠି କେଉଁ ପ୍ରକାରର ବିଶେଷ୍ୟ? କ୍ରିୟା ନା ନାମ ନା ଗୁଣ ନା ବସ୍ତୁ? ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଗମନ କଲେ। ଏଠି ଗମନ କେଉଁ ପ୍ରକାରର ବିଶେଷ୍ୟ? କ୍ରିୟା, ବସ୍ତୁ, ନାମ ନା ଗୁଣ? ଗ୍ରୀକ୍ କବି ହୋମରଙ୍କୁ ପାଶ୍ଚାତ୍ୟ ଜଗତର ବାଲ୍ମୀକି କୁହାଯାଇପାରେ। ଏଠି ବାଲ୍ମୀକି କେଉଁ ପ୍ରକାରର ବିଶେଷ୍ୟ? ନାମ ନା ଜାତି ନା ବ୍ୟକ୍ତି ନା କ୍ରିୟା? ଟିକେ ଟିପ୍ସ ଦେବି କି? ଗ୍ରୀକ୍ କବି ହୋମରଙ୍କୁ ପାଶ୍ଚାତ୍ୟ ଜଗତର ବାଲ୍ମୀକି କୁହାଯାଇପାରେ। ବାଲ୍ମୀକି ଗୋଟିଏ ନାମବାଚକ ବିଶେଷ୍ୟ, କିନ୍ତୁ ଏହି ପ୍ରଶ୍ନରେ ଏହା ନାମବାଚକ ଭାବରେ ବ୍ୟବହାର ହୋଇନାହିଁ, ଶ୍ରେଷ୍ଠତା ସୂଚାଇବା ପାଇଁ ବ୍ୟବହାର ହୋଇଛି। ତେଣୁ କେଉଁ ପ୍ରକାର ବିଶେଷ୍ୟ ହେବ? ଜାତିବାଚକ। ବିଲକୁଲ ଆପଣ ଠିକ୍ କହିଛନ୍ତି, ବିଲକୁଲ ଠିକ୍ କହିଛନ୍ତି, ଜାତିବାଚକ ବିଶେଷ୍ୟ ହେବ। ରାଇଟ୍। ଆଉ ଗୋଟେ କ୍ୱେଶ୍ଚିନ୍ କରିଦେବା। ଅରଣ୍ୟରେ ନାନା ଜାତିର ପଶୁପକ୍ଷୀ, ବୃକ୍ଷଲତା ଦେଖିବାକୁ ମିଳେ। ଏଠି ଅରଣ୍ୟରେ ଆଉ ପଶୁପକ୍ଷୀ, ବୃକ୍ଷଲତା କେଉଁ ପ୍ରକାରର ବିଶେଷ୍ୟ? ନାମ, ବସ୍ତୁ, ଜାତି ନା ଗୁଣ? ବର୍ତ୍ତମାନ ଗାଁ ଗଣ୍ଡାରେ କାଠର ଘୋର ଅଭାବ ପଡ଼ୁଥିବାରୁ ଅଧିକାଂଶ ଲୋକ ଦୁଇ ଓଳି ଭାତ ରାନ୍ଧି ପାରୁନାହାନ୍ତି। କାଠ ଏବଂ ଭାତ କେଉଁ ପ୍ରକାରର ବିଶେଷ୍ୟ? ନାମ, ଜାତି, ବସ୍ତୁ ନା ଗୁଣ? ଏଠି ମୁଁ ଆପଣଙ୍କୁ 20ଟି କୋଶ୍ଚିନ୍ ସେୟାର କଲି। ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଆହୁରି ଢେର ସାରା କୋଶ୍ଚିନ୍ ଏହା ସହିତ ମିଶାଇକି ବିଶେଷ୍ୟ ଚାପ୍ଟରର ଦେବି, ତା ସହିତ ଉତ୍ତର ମଧ୍ୟ ଦେବି। ଠିକ୍ ଅଛି। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଟେଲିଗ୍ରାମ ଚ୍ୟାନେଲ, ପବ୍ଲିକ୍ ଚ୍ୟାନେଲ, ଆପଣ ସେଠି ଜଏନ୍ କରିଯାଆନ୍ତୁ।
ସବୁ ପ୍ରଶ୍ନର ଉତ୍ତର ଡିସ୍କସନ୍ ସେଠି ଚାଲିଛି ଏବଂ ଆପଣମାନେ ମଧ୍ୟ ସେଥିରେ ଭାଗ ନେବେ। ତାହେଲେ ଆଜିର କ୍ଲାସ୍ ଏଇଠି ରଖୁଛି ପିଲାମାନେ। ଏଇଭଳି ପ୍ରେମ ଭଲ ପାଇବା ଦେଉଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ପାଠ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଚାଲିବି। ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୋର ପ୍ରତିଜ୍ଞା, ମୁଁ ଆପଣମାନଙ୍କୁ ଓଡ଼ିଆରେ ମାଷ୍ଟର କରେଇବି। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା, ନୁହେଁ? ତାହେଲେ ଆଜିର କ୍ଲାସ୍ ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ବିଶେଷଣ। ନମସ୍କାର। ଏଇ କ୍ଲାସ୍କୁ ଛାଡ଼ିଦେଲା ପରେ ଆଉ କିଛି ଯଦି ଅଧିକା ଆପଣ ପଢ଼ିବା ପାଇଁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ।